ଜଙ୍ଗଲ ମଧ୍ୟରେ ଚାଲିଥିଲା ମଦ କାରଖାନା, ମାଡ଼ି ବସିଲା ଅବକାରୀ ବିଭାଗ ଓ ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ପକ୍ଷରୁ ହଳଦିଆ ଜଙ୍ଗଲ ମଧ୍ୟରେ ସ୍ଥାନୀୟ ପୋଲିସ ଚଢ଼ାଉ କରି 160 ଲିଟର ରନ୍ଧା ମଦ ଜବତ କରିଛି। ସେହିପରି ବାଣପୁର ଥାନା ବର୍ବରା ଜଙ୍ଗଲ ମଧ୍ୟରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି 6000 ଲିଟର ରନ୍ଧା ମଦ, 175 ଲିଟର ଦେଶୀ ମଦ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ ଓ ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଅଧୀନସ୍ଥ ଦାମିଆ ବର୍ବରା ଜଙ୍ଗଲ ମଧ୍ୟରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଠାରେ ଏକ ମଦ କାରଖାନା ଖୋଲାଯାଇଛି, ତାହାକୁ ଦେଖି ସମସ୍ତେ ତାଜୁବ। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନସ୍ଥ ହଳଦିଆ ଜଙ୍ଗଲ ମଧ୍ୟରୁ ବିପୁଳ ପରିମାଣର ରନ୍ଧା ମଦ ଜବତ କରିଛି ଜଙ୍କିଆ ପୋଲିସ। ଚଢ଼ାଉରେ ବାଣପୁର ଅତିରିକ୍ତ ତହସିଲଦାର, ବାଲୁଗାଁ, ଟାଙ୍ଗୀ, ଖୋର୍ଦ୍ଧା ଓ ଭୁବନେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସ ଫୋର୍ସ ସାମିଲ ଥିବା ଜଣାପଡ଼ିଛି।